ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ବାପା ବାମପନ୍ଥୀ ନେତା ଥିଲେ, କିନ୍ତୁ ବୁଲି ବାଲିକି ଏବେ ଆପଣ ଦକ୍ଷିଣପନ୍ଥୀ ରାଜନୀତି କରୁଛନ୍ତି, କାହିଁକି ଓ କ'ଣ?
ପ୍ରଥମ କଥା ମୁଁ କହିବି ଯେ ପିଲାବେଳୁ ମୁଁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲି।
କଲେଜ ସମୟରୁ?
କଲେଜ ସମୟରେ ରାଜନୀତି କରିଛି ଏବଂ ବାପାଙ୍କୁ ଏତେ ନିକଟରୁ ମୁଁ ଦେଖିଛି, ଜଣେ ସଂଗ୍ରାମୀ ରାଜନେତା ଯିଏକି ଜୀବନରେ କେବେ ସାଲିସ କରିନାହାନ୍ତି।
ଅନେକ ବାର ଜେଲ୍ ଯାଇଛନ୍ତି।
ଅନେକ ବାର ଜେଲ୍ ଯାଇଛନ୍ତି, ଅନେକ ତାଙ୍କର ସଂଘର୍ଷ କଷ୍ଟକୁ ମୁଁ ଦେଖିଛି। କିନ୍ତୁ ବାପାଙ୍କୁ ସବୁବେଳେ ମୁଁ ଭାବେ ଜଣେ ହ୍ୟୁମାନିଷ୍ଟ, ଜଣେ ମାନବବାଦୀ, ମଣିଷ ପାଇଁ, ସାଧାରଣ ଲୋକ ପାଇଁ ତାଙ୍କର ହୃଦୟ ଯେଭଳି ଭାବରେ କାନ୍ଦେ, ସେଭଳି ଦରଦ ମୁଁ ବହୁତ କମ୍ ଲୋକଙ୍କ ଭିତରେ ଦେଖିଛି। ଏବଂ ବ୍ୟକ୍ତିଗତ କଥା ବି ମୋତେ ପଚାରିବେ ଯେ ମୁଁ ବି ଜଣେ ମାନବବାଦୀ, ମୁଁ କୌଣସି ପନ୍ଥୀରେ ବିଶ୍ୱାସ କରେନି, ମୁଁ ଜଣେ ମାନବବାଦୀରେ ବିଶ୍ୱାସ କରେ।
ଯେ ଆପଣ ଦକ୍ଷିଣପନ୍ଥୀ ରାଜନୀତି କରୁଛନ୍ତି, ଆପଣ ବାପାଙ୍କୁ ଆଦର୍ଶ ଭାବରେ ଭାବନ୍ତି। ରାଜନୀତିରେ ଆଜିକାଲି ଆଇଡ଼ିଓଲୋଜି ବା ବିଚାରଧାରାର ସ୍ଥାନ ଅଛି ନା ଓନ୍ଲି କ୍ୟାରିୟର ପ୍ରସ୍ପେକ୍ଟ?
ଦେଖନ୍ତୁ, ଗୋଟେ କଥା, ଗୋଟିଏ ପଟେ ବାପାଙ୍କର ଚିନ୍ତାଧାରା ମୁଁ ସମ୍ମାନ ଦିଏ ବାପାଙ୍କୁ। ବାପା ଏବେ ମଧ୍ୟ ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ ରଖନ୍ତି। ସିଏ ତାଙ୍କର ନିଜସ୍ୱ ଆଇଡ଼ିଓଲୋଜି ଅଛି ଏବଂ ମୋର ନିଜସ୍ୱ ଗୋଟେ ଆଇଡ଼ିଓଲୋଜି ଅଛି ଏବଂ ମୋ ପାଇଁ ମୋର ନିର୍ବାଚନ ମଣ୍ଡଳୀଙ୍କର ବାସୀଙ୍କର ସ୍ୱାର୍ଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଆପଣ ଠିକ୍ ନିର୍ବାଚନ ପୂର୍ବରୁ ବିଜେଡ଼ି ଛାଡ଼ିବାର କେବଳ କାରଣ ଯେ ଆପଣଙ୍କୁ ଟିକେଟ୍ ଏଥର ଦେବେ ନାହିଁ?
ହଠାତ୍ କୌଣସି ଡିସିସନ୍ ଗୋଟେ ରାତିରେ ନିଆଯାଏ ନାହିଁ। ଅନେକ ଦିନ ଧରି ଯେତେବେଳେ ଗୋଟେ ଜାଗାରୁ ତୁମେ କାମ କରୁଥିବ, ନିଷ୍ଠାପର ଭାବରେ କାମ କରୁଥିବ, ଆପଣମାନେ ଦେଖିଛନ୍ତି ବୋଧେ ଓଡ଼ିଶାର ଗଳିକନ୍ଦି ସବୁ ନିର୍ବାଚନ ମଣ୍ଡଳୀ ମୁଁ ବୁଲିଥିଲି ଏବଂ ଗୋଟେ ସମୟରେ ଟିକେଟ୍ କାଟି ଦିଆଯାଇଥିଲା। ତାପରେ ମଧ୍ୟ ମୋତେ ସେତେବେଳେ 2019 ମସିହାରେ ବାପା ନିଜେ କହିଲେ ଯେ ତୁ ସେତେବେଳେ ସ୍ୱାଧୀନରେ ଲଢ଼ ଏବଂ ରିଭୋଲ୍ଟ କର। କିନ୍ତୁ ସେ ସମୟରେ ଯାହାଙ୍କ କଥା ସବୁବେଳେ ମ୍ୟାନେଜ୍ ନୁହେଁ, ମୁଁ ସେତେବେଳେ ମୁଁ କର୍ମୀଙ୍କୁ ବୁଝେଇଥିଲି, ଦଳ କୌଣସି ରକମ ମ୍ୟାନେଜ୍ କରିନଥିଲା।
ମ୍ୟାନେଜ୍ କରିଦେଇଥିଲା। ଯାଇକି କର୍ମୀଙ୍କୁ ବୁଝେଇ ଦେଇଥିଲେ।
ମୁଁ କହିବି ଯେ ମୋତେ ଲାଗିଲା ପର୍ସନାଲି ଯେ ମୋତେ ଦଳ ଟିକେଟ୍ ଦେଇଥିଲା ଏବଂ ଏଥର ଟିକେଟ୍ ଦେଉନି, ବୋଧହୁଏ ମୁଁ ଆହୁରି ଅଧିକ ମାନେ ନିଷ୍ଠାପର ଭାବରେ କାମ କରିବି, ହୁଏତ ପୁଣି ମୋର ରିୱାର୍ଡ଼ ଦଳ ଫ୍ୟୁଚର ଦେବ। ଯେତେବେଳେ ଦେଲା ନାହିଁ ଏବଂ ବାରମ୍ବାର ମୁଁ ଯେଉଁ ସମ୍ମାନ ପାଇବା କଥା ପାଇଲି ନାହିଁ, ତାପରେ ଶେଷରେ ମୁଁ ଡିସିସନ୍ ନେଲି।
କେବଳ ଟିକେଟ୍ ପାଇବାର ଆଶା ଯେହେତୁ ମଉଳିଗଲା, ଆପଣ ଦଳ ବଦଳ ବିଜେଡ଼ିର ଅନ୍ୟ କିଛି ଆପଣଙ୍କୁ ଠିକ୍ ଲାଗିଲା ନାହିଁ?
ମୂଳ କଥା ହେଉଛି ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେତେବେଳେ ଦଳ ଗୋଟେ କର୍ପୋରେଟ୍ ଭଳିଆ ଚାଲିବା ଆରମ୍ଭ କରିବ, ରାଜନୈତିକ ଦଳ ଯେତେବେଳେ କର୍ପୋରେଟ୍ ଭଳି କାମ ଆରମ୍ଭ କରିବ, ସ୍ୱାଧୀନତା ନଥିବ, ବ୍ୟକ୍ତି ସ୍ୱାଧୀନତା ଥିବ କହିବା ପାଇଁ ନିଜର କଥା, ଏବଂ ଦଳ ଭିତରେ ଫେଲୋ ଫିଲିଂ ନଥିବ, ଗୋଟେ ଭାଇଚାରା ନଥିବ, ସେତେବେଳେ ଦଳରୁ ମନ ଛାଡ଼ିଯାଏ।
ବସିଜିମ୍ ଆରମ୍ଭ ହେଇଯାଇଥିଲା?
ବସିଜିମ୍ ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ବିଜେଡ଼ିରେ କ'ଣ ଚାଲିଥିଲା।
ଆପଣ ଆହୁରି ଭଲ ଭାବରେ ଜାଣିଛନ୍ତି ନା, ଇନସାଇଡ୍ ଷ୍ଟୋରି ତ ଆପଣଙ୍କ ପାଖରେ ଅଛି। ଆମେ ଆପଣ ଯାହା ଅନ୍ ସ୍କ୍ରିନ୍ ରିଲିଜ୍ କରିଛନ୍ତି ତାକୁ ଦେଖିଛୁ, ଇନସାଇଡ୍ ଷ୍ଟୋରି କ'ଣ?
ଇନସାଇଡ୍ ଷ୍ଟୋରି ଏଇଆ ଯେ ଯେଉଁ ସାଧାରଣ କର୍ମୀଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ନେତା ଥିଲେ, ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ନିଜର ମନର କଥାକୁ ଖୋଲିକି କହିପାରୁନଥିଲେ। ଏବେ ମଧ୍ୟ ନେତାଙ୍କ ପାଖରେ, ନେତାର ଆମର କିଏ ଜଣେ ହିଁ ନେତା, ସେ ସମୟରେ ଦଳର ନେତା କିଏ ଥିଲେ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଥିଲେ। ଏବଂ ନବୀନ ପଟ୍ଟନାୟକ ପରେ ସେତେବେଳେ କହିପାରୁନଥିଲେ, ତାଙ୍କ ନେତାମାନେ କଥାବାର୍ତ୍ତା କରିପାରୁନଥିଲେ। ଏବେ ମଧ୍ୟ ତାଙ୍କର ଯେଉଁ ନେତା ମାନେ ଅଛନ୍ତି, MLA ମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନେ ଏବେ ମଧ୍ୟ କହିପାରୁନାହାନ୍ତି। ଗୋଟେ ଦୂରତା ଅଛି ଏବଂ ମଝିରେ ସେ ଯେଉଁ ପ୍ରାଚୀର ଛିଡ଼ା କରାଗଲା ଯେ ଏଇ ପ୍ରାଚୀରକୁ ଡେଇକି ଯାଇପାରିବେ ନାହିଁ।
ଛିଡ଼ା କରିଥିଲା?
ଆପଣମାନେ ଭଲ ଭାବରେ ଜାଣିଛନ୍ତି କିଏ ଛିଡ଼ା କରିଥିଲେ। ଯେଉଁମାନେ ଦଳ କଥା ବୁଝୁଥିଲେ ଏବେ ମଧ୍ୟ ସେମାନେ।
କିନ୍ତୁ କୁହାଯାଉଛି ବବି ଦାସଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ନିବିଡ଼ ହୋଇଯାଇଥିଲା ଇଲେକ୍ସନ ପୂର୍ବରୁ।
ବ୍ୟକ୍ତିଗତ ଭାବରେ ମୋର କାହା ସହିତ କୌଣସି ଖରାପ ସମ୍ପର୍କ ସେ କଥା କହୁଛି, ସେଇ ପ୍ରଥମ କଥା କହୁଛି ଯେ ପଲିଟିକାଲି ଇଣ୍ଟିମେସି କଥା ଯେଉଁ କହୁଛନ୍ତି, ଯଦି ଥାନ୍ତା, ହେଇଥାନ୍ତା, ତ ନିଶ୍ଚିତ ଭାବରେ ସେ ଦାୟୀ ଥାନ୍ତେ, ଦାୟିତ୍ୱ ଦେଇଥାନ୍ତେ ବା ଯାହା କରିଥାନ୍ତେ।
ପଲିଟିକାଲ ଇଣ୍ଟିମେସି କଥା ମୁଁ ତ ପର୍ସନାଲ ଇଣ୍ଟିମେସି କଥା କହୁନାହିଁ।
କିନ୍ତୁ ସିଏ ମୋତେ ଲାଗିଲା, ପର୍ସନାଲି ମୋତେ ଲାଗିଲା, ମୁଁ ଜାଣିନି କ'ଣ ପାଇଁ ସେ ଚାହୁଁନଥିଲେ ଯେ ଯାଜପୁର ପଲିଟିକ୍ସରେ ବା ସେଠି କୋରେଇରେ ମୁଁ ରୁହେ ବୋଲି। କ'ଣ କାରଣ ଅଛି ମୁଁ ଜାଣିନି।
ଯାଜପୁର ପଲିଟିକ୍ସରେ ବବି ଦାସକୁ କେମିତି ଦେଖନ୍ତି ଏବେ?
ମୋତେ ଲାଗୁଛି ଯେ ବର୍ତ୍ତମାନ ଯାଜପୁର ପଲିଟିକ୍ସରେ ତାଙ୍କର କୌଣସି ସ୍ଥାନ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ସବୁ ଦିଗରୁ ସେ ବର୍ତ୍ତମାନ ଗୋଟେ ବ୍ୟାକଫୁଟ୍ରେ ଅଛନ୍ତି। 2014ରେ ସେମାନେ ଯେଉଁ ଚାଲ ଖେଳିଥିଲେ, ସେମାନେ ଭାବିଲେ 2019ରେ ସେ ଚାଲ ଆମେ ଖେଳିବୁ, 2024ରେ ବି ସେ ଚାଲ ଖେଳିବୁ।
ଚାଲଟା କ'ଣ?
ଚାଲଟା ଏଇ କଥା କହୁଛି ପରା ଯେ କିଭଳି ଭାବରେ କାହାର ଟିକେଟ୍ କାଟିଦେବୁ, ତାକୁ ଏଠି ନେଇ ସେଠି ପକାଇଦେବୁ, ସେଠି ନେଇ ସେଠି ପକାଇଦେବୁ ଏବଂ ଲୋକମାନେ ଆମ କଥା ମାନିଯିବେ। କିନ୍ତୁ 2024ରେ ଗୋଟେ ଏମିତି ସମୟ ଆସି ପହଞ୍ଚିଥିଲା ଯେଉଁ ସମୟରେ କି ଲୋକମାନେ ବା ଯେଉଁମାନେ ଦଳରେ ଅଛନ୍ତି, ଅନେକ ଜଣ ଅଛନ୍ତି, ସେମାନେ ଏଇ ଯେଉଁ ପ୍ରତାରଣା ତାକୁ ସେମାନେ ଗ୍ରହଣ କରିବାକୁ ରାଜି ନଥିଲେ। ମୋ ଭଳି ଅନେକ ଜଣ ରିଭୋଲ୍ଟ କରିଛନ୍ତି, ମୁଁ ତ ଏକା ରିଭୋଲ୍ଟ କରିନି, ଅନେକ ଜଣ ରିଭୋଲ୍ଟ କରିଛନ୍ତି।
ନିର୍ବାଚନ ସମୟରେ ବବି ଦାସଙ୍କ ଅନୁପସ୍ଥିତି ଆପଣମାନଙ୍କୁ ଟିକେ ଫାଇଦା ଦେଲା କି?
କୋଉଠି ଅନୁପସ୍ଥିତ ଥିଲେ? କୋଉଠି ଥିଲେ?
ଯାଜପୁରରେ।
ସେ ତ ଏଇ କୋରେଇରେ ହିଁ ଥିଲେ, ସମ୍ବଲପୁରରେ କମ୍ ଥିଲେ, କୋରେଇରେ ଅଧିକ ଥିଲେ।
ନବୀନ ବାବୁ ଇନଭିନ୍ସିବୁଲ୍, ତାଙ୍କ ଜାଗା କେହି ନେଇପାରିବେନି। ମାନେ ବିଜେଡ଼ି କହିଲେ ଏକମାତ୍ର ଲୋକ ନବୀନ ପଟ୍ଟନାୟକ, ତାଙ୍କ ଜାଗାକୁ କିଏ ନେଇଯାଉଥିଲେ ଏବଂ ତାଙ୍କୁ ରିପ୍ଲେସ୍ କରୁଥିଲେ?
2019 ମସିହାରେ ଯେତେବେଳେ ଟିକେଟ୍ ବଣ୍ଟାଗଲା, ସେ ଟିକେଟ୍ କିଏ ବାଣ୍ଟିଲା?
କିଏ ବାଣ୍ଟିଥିଲା?
ନବୀନ ବାବୁ ବାଣ୍ଟିଥିଲେ? ନବୀନ ବାବୁ ବାଣ୍ଟି ନଥିଲେ।
କିଏ ବାଣ୍ଟିଥିଲେ?
ତାଙ୍କ ପାଇଁ ଅନ୍ୟମାନେ କିଏ ବାଣ୍ଟିଥିବେ? 2024ରେ, 2014 ଇଲେକ୍ସନ୍ ପରେ ନିଶ୍ଚିତ ଭାବରେ ମିଷ୍ଟର କାର୍ତ୍ତିକ ପାଣ୍ଡିଆନ ଏବଂ ବବି ବାବୁ, ତାଙ୍କ ସହିତ ଯେଉଁ ତାଙ୍କର ଗୋଟେ କାଟରୀ ଥିଲେ, କିଛି ଅଫିସର୍ସ ଥିଲେ, ସେମାନେ ନିଷ୍ପତ୍ତି ନେଉଥିଲେ ଯେ କିଏ ନିର୍ବାଚନ ଲଢ଼ିବ, କାହାକୁ ଟିକେଟ୍ ଦେବୁ, କାହାକୁ ଟିକେଟ୍ କାଟିବୁ, କାହାକୁ କ'ଣ କରିବୁ।
କିଏ? କଟେରୀ।
ସେ ନିଷ୍ପତ୍ତି ସେମାନେ କରିଥିଲେ।
ସଫଳତା ପାଇଥିଲେ।
ମୁଁ ସେ କଥା କହୁଥିଲି ନା, ଗୋଟେ ରବରକୁ ଯେତେବେଳେ ବାରମ୍ବାର ବାରମ୍ବାର ଟଣାଯାଏ, ଗୋଟେ ସମୟ ଆସେ ସେ ରବରଟା ଛିଡ଼ିବ, କମିବ ଏବଂ ଛିଡ଼ିବ, ଯେଉଁଟାକି ଏଥର ହେଲା।
ତାର ଇଲାଷ୍ଟିସିଟିର ବି କିନ୍ତୁ ଆମେ ଅନେକ ସମୟ ନେତାଗିରିକୁ ନେଇକି ଆଲୋଚନା କଲେଣି, ହିରୋଗିରିକି ନେଇକି ବି କିଛି ଆଲୋଚନା କରିବା ଉଚିତ।